ମନୋଜ ଦାସଙ୍କ କବିତା ସହସ୍ର ସିଂହର ଦିଗ୍ଦର୍ଶକ ହଟେ ସିଂ। ଜଣେ ସିଂହ କହିଦେଲେ ସବୁ ହେବ ଲାଲ, କେତେ ସିଂହ ବନିଗଲେ କମ୍ପାନୀର ଚତୁର ଦଲାଲ। ତମେ ଏକା ହଟେ ସିଂହ ପର୍ବତ ଓ ବଣ ଆଢ଼ୁଆଳେ, କେତେ କାଳ ଲୁଚି ରହି ରୋକିଥାନ୍ତ ଦୂରାଗତ ସେ ଦୁର୍ବୃତ୍ତ ଦଳେ। ତୁମେ ସିନା ଧୃତ ହେଲ ଗଲ ଦ୍ୱୀପାନ୍ତର, ପ୍ରିୟ ପରିଜନ ତେଜି ତେଜି ଘେଁସ ସମ୍ବଲପୁର। ଶତ୍ରୁର ଅଶ୍ରୁତ ତୁମ ସିଂହନାଦ ସମୁଦ୍ର ସେପାରେ, ସହସ୍ର ସିଂହର କର୍ଣ୍ଣେ ହେଲା ଶ୍ରୁତ ଯା ଫଳେ ଅଚିରେ। ଭ୍ରଷ୍ଟ ହେଲା କମ୍ପାନୀର ବ୍ୟୂହ, ସମ୍ଭବିଲା ସିପାହୀ ବିଦ୍ରୋହ। ପଶ୍ଚିମ ଓଡ଼ିଶାର ବୀର ନିର୍ଭୀକ ସାମନ୍ତ ହଟେ ସିଂ ଇଷ୍ଟ ଇଣ୍ଡିଆ କମ୍ପାନୀର ଆକ୍ରମଣକୁ ପ୍ରତିହିତ କରିବାର ଉଦ୍ୟମ ଭିତରେ ଧରା ହୋଇ ଆନ୍ଦାମାନ ଦ୍ୱୀପାନ୍ତରିତ ହେଲେ। କଳାପାଣି କାରାଗାରରେ ମୃତ ଶହୀଦ ନାମଲିପିରେ ସେ ସମ୍ଭବତଃ ଏକମାତ୍ର ଓଡ଼ିଆ। ତାଙ୍କ ପ୍ରତିରୋଧ ଥିଲା ଆଗତପ୍ରାୟ ସିପାହୀ ବିଦ୍ରୋହର ଭୂମିକା।